मॉर्निंग स्टूडेंट्स, मैं मोनालिप्सा परिड़ा आपकी नई ଓଡ଼ିଆ ଟିଚର हूँ। ପିଲାମାନେ, ମୁଁ ତୁମର ପୂର୍ବ ଦୁଇଟି କପିରେ ତୁମେ ପୂର୍ବ ଶ୍ରେଣୀରେ ଶିଖି ସାରିଥିବା ମାତ୍ରା ଏବଂ ତା'ର କିଛି ବ୍ୟବହାର ମଧ୍ୟ ପୁନରାଲୋଚନା କରାଇ ସାରିଛି। ବର୍ତ୍ତମାନ ଆମେ କିଛି ନୂତନ ମାତ୍ରା ଶିଖିବା ଏବଂ ତା'ର ବ୍ୟବହାର ବିଷୟରେ ଜାଣିବା। ପିଲାମାନେ, ତୁମେ ଦେଖ, ମୁଁ ଏଠାରେ ଦୁଇଟି ଅକ୍ଷରକୁ ମିଶାଇ କିପରି ନୂଆ ଅକ୍ଷର ସୃଷ୍ଟି କରାଯାଇଛି ବା କରିବାରେ ଲେଖାଯାଇଛି, ତୁମେ ଏଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି କ'ଣ ହେଇଛି ନା ଉଁ ସହ କ ଯୋଗ ହୋଇ ଅଙ୍କ ଅଙ୍କ ସୃଷ୍ଟି ହେଇଛି। ସେହିପରି ଉଁ ସହ ଖ ଯୋଗ ହୋଇ ଅଙ୍ଖ, ଉଁ ସହ ଗ ଯୋଗ ହୋଇ ଅଙ୍ଗ ଅଙ୍ଗ, ଉଁ ସହ ଘ ଯୋଗ ହୋଇ ଅଙ୍ଘ ଅଙ୍ଗ ସୃଷ୍ଟି ହେଇଛି। ଏବଂ ଏଇ ଅଙ୍କ ଅଙ୍କକୁ ବ୍ୟବହାର କରି କିଛି ଶବ୍ଦ ମଧ୍ୟ ଆମେ ଗଢ଼ିପାରିବା, ଯେପରି ଅଙ୍କ ଅଙ୍କକୁ ବ୍ୟବହାର କରି ବଙ୍କା, ଲଙ୍କା ଏପରି ଅନେକ ଶବ୍ଦ। ସେହିଭଳି ଅଙ୍ଖ ଅଙ୍କକୁ ବ୍ୟବହାର କରି ଶଙ୍ଖା, ସେହିଭଳି ଅଙ୍ଗ ଅଙ୍ଗକୁ ବ୍ୟବହାର କରି ଗଙ୍ଗା ଏବଂ ଅଙ୍ଘ ଅଙ୍ଗକୁ ବ୍ୟବହାର କରି ଆମେ ଜଙ୍ଘ, ସଂଘ ଏମିତି ଅନେକ ଶବ୍ଦ ଲେଖିପାରିବା। ଏହି ଶବ୍ଦ ଗୁଡ଼ିକୁ ଆମେ ଭଲସେ ଅଭ୍ୟାସ କରିବା ଏବଂ ପ୍ରଥମେ ଆମେ ଦେଖିନେବା ପିଲାମାନେ, ଆମେ ପ୍ରଥମେ ଗୋଟି ଗୋଟି କରି ଏଗୁଡ଼ିକୁ ଶିଖିବା ଏବଂ ପ୍ରଥମେ ଅଙ୍କ ଅଙ୍କର ବ୍ୟବହାର ଜାଣିବା। ଏବଂ ଅଙ୍କ ଅଙ୍କ ବ୍ୟବହାର ଜାଣିବା ପୂର୍ବରୁ ପିଲାମାନେ, ତୁମ ବହିରେ ଥିବା ପ୍ରଥମ ପୃଷ୍ଠାର ଗୀତଟିକୁ ତୁମେ ବାହାର କର ଏବଂ ଏଇ ଗୀତରେ ଗାଇବା ପାଇଁ ଚେଷ୍ଟା କର ଏବଂ ଦେଖ, ଏଇ ଗୀତରେ ଥିବା ଗୋଟେ ଉପରେ ଗୋଟେ ଅକ୍ଷର, ଗୋଟେ ସହ ଆଉ ଗୋଟେ ଅକ୍ଷରର ମିଶ୍ରଣ ଘଟି କିପରି ନୂଆ ଅକ୍ଷର ସୃଷ୍ଟି ହେଉଛି, ସେଗୁଡ଼ିକୁ ଧ୍ୟାନ ଦିଅ। କରେ କଉଡ଼ି, ଖରେ ଖଟ, ଗ ବସି ପୂଜା କରୁଛି ଘଟ। କ କହିଲା ଖକୁ, ଡାକି ଆଣ ଯାଇ ଗକୁ। ଗ ଆସିଲା ଗଧ ପିଠିରେ, ଘକୁ ବସାଇ ଥିଲା ସାଥିରେ। ଚାରିଜଣ ସାଙ୍ଗ ଏକାଠି ହେଲେ, ଉଁକୁ ସାଥିରେ ମିଶାଇ ଦେଲେ। ଉଁ ସାଥେ କ ଏକାଠି ହେଲା, ଅଙ୍କ ଅଙ୍କ ଅକ୍ଷରର ଜନକ ହେଲା। ଉଁକୁ କୋଳରେ ଧରିଣ ଖ, ଶୁଭ କାର୍ଯ୍ୟ ପାଇଁ ଫୁଙ୍କିଲା ଶଙ୍ଖ। ଉଁ ଗ ଦୁହେଁ ହେଲେ ଏକତ୍ର, ଗଙ୍ଗା ଜଳ ପରି ଦୁହେଁ ପବିତ୍ର। ଉଁକୁ ଘ ରଖି ପାଖରେ, ସଂଘଟି ଗଢ଼ିଲା ମନ ଖୁସିରେ। ଓଙ୍କଙ୍କ, ଓଙ୍ଖ, ଓଙ୍ଗଙ୍ଗ, ଓଙ୍ଘଙ୍ଘ ଏପରି ଚାରୋଟି ନୂଆ ଅକ୍ଷର ଆମେ ଶିଖିଲେ। ଏବେ ଏଇ ଅକ୍ଷରକୁ ବ୍ୟବହାର କରି ଆମେ ଶବ୍ଦ ଗଢ଼ି ମଧ୍ୟ ଶିଖିବା। ପିଲାମାନେ ଦେଖ, ତୁମ ଦ୍ୱିତୀୟ ପୃଷ୍ଠାରେ ଓ ଯୁକ୍ତ କ ଓଙ୍କଙ୍କ ଏବଂ ଏଇ ଓଙ୍କଙ୍କୁ ବ୍ୟବହାର କରି କିଛି ଶବ୍ଦ ଲେଖାଯାଇଛି। ଏହି ଶବ୍ଦ ଗୁଡ଼ିକୁ ତୁମେ ଉଚ୍ଚାରଣ କରି ପଢ଼ି ଶିଖ ଏବଂ ଏଗୁଡ଼ିକୁ ନିଜ ଖାତାରେ ଅଭ୍ୟାସ କର। ମୁଁ ଦୁଇଟି ଅକ୍ଷର ପଢ଼ି ଦେଉଛି, ବାକି ଅକ୍ଷର ତୁମେ ପଢ଼ିବା ପାଇଁ ଚେଷ୍ଟା କରିବ, ଯେପରି ଅଙ୍କ, ଲଙ୍କା, ଖଙ୍କାର ଏଭଳି ଏଗୁଡ଼ିକୁ ତୁମେ ଅଭ୍ୟାସ କର ଏବଂ ପଢ଼ିବା ପାଇଁ ଚେଷ୍ଟା କର। ଧନ୍ୟବାଦ।